ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। So let's start.
ପ୍ରଥମ ଅପଡେଟ୍ ରହୁଛି, ଭଦ୍ରକ ଆଉ ଯାଜପୁରରେ ଚାଲିଛି ଗଣପର୍ବ କାଳୀପୂଜା। କରୋନା କଟକଣାରେ ପୂଜା ପାଉଛନ୍ତି ମା। ସେପଟେ ପୂଜାଠାରୁ ଆରମ୍ଭ କରି ଭସାଣି ଯାଏଁ ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ କରିବାକୁ ପୋଲିସ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ଆମେରିକା ଯିବା ଲାଗି ଇଚ୍ଛୁକ ଭାରତୀୟଙ୍କ ଲାଗି ଖୁସି ଖବର। ଯଦି କୋଭାକ୍ସିନ୍ ନେଇଛନ୍ତି, ତେବେ ଆସନ୍ତା 8 ତାରିଖରୁ ଆପଣମାନେ ବିନା ବାଧାରେ ଯାଇପାରିବେ ଆମେରିକା। ଏନେଇ ଆମେରିକା ନିଜ ନିୟମରେ ପରିବର୍ତ୍ତନ କରିଛି। ଜରୁରୀକାଳୀନ ବ୍ୟବହାର ଲାଗି କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେବା ପରେ ଆମେରିକା ଏହି ନିଷ୍ପତ୍ତି ନେଇଛି। 3 ନମ୍ବର ଅପଡେଟ୍ ରହିଛି, ଶତାବ୍ଦୀ ଅନ୍ତ ସୁଦ୍ଧା ପୃଥିବୀରେ ଭୟଙ୍କର ବିପର୍ଯ୍ୟୟ ଘଟିବ। ଏହି କଥାକୁ ନେଇ ଏବେ ସାରା ବିଶ୍ୱର ବୈଜ୍ଞାନିକମାନେ ଚିନ୍ତାରେ। ବିଜ୍ଞାନ ରିପୋର୍ଟ ପ୍ରକାଶ କରୁଥିବା ବିଶ୍ୱର ସବୁଠାରୁ ବଡ଼ ମାଗାଜିନ୍ ନେଚର ତରଫରୁ ଏକ ସର୍ଭେ କରାଯାଇଥିଲା। ଏହି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ଯେପରି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, ସେଥିପାଇଁ 2100 ସୁଦ୍ଧା ପୃଥିବୀରେ ଭୟଙ୍କର ପରିବର୍ତ୍ତନ ହେବ। ଏହା କୌଣସି ବିପର୍ଯ୍ୟୟ ଠାରୁ ମଧ୍ୟ କମ୍ ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନେ ଦେଲେ ଚେତାବନୀ, 79 ବର୍ଷ ପରେ ଆସିବ ମହାପ୍ରଳୟ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଆଜି ଲଞ୍ଚ ହୋଇଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଜିଓ ଗୁଗଲ ସହିତ ମିଶି ତିଆରି କରିଛି। ତେବେ ଏହି ଫୋନ୍କୁ ଆପଣମାନେ 1999 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି କିଣିପାରିବେ ଏବଂ ଆଉ ଯେଉଁ ବଳକା ଟଙ୍କା ଆପଣଙ୍କୁ ଇଏମ୍ଆଇରେ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଜିଓ ଫୋନ୍ ନେକ୍ସଟକୁ ବିନା ଇଏମ୍ଆଇରେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 6499 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ପୁରୀରେ ଗତକାଲି ଲୋକାର୍ପିତ ହେଲା ସ୍ୱର୍ଗରଥ। ସ୍ୱର୍ଗରଥକୁ ଲୋକାର୍ପିତ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ପୌରାଞ୍ଚଳ ଏବଂ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ ଏହି ସେବା ଉପଲବ୍ଧ ହେବ। ମୃତଦେହକୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆଣିବା ନିମନ୍ତେ ଏହା ବାହକ ଭାବେ କାର୍ଯ୍ୟ କରିବ। ପୌରାଞ୍ଚଳ ମଧ୍ୟରେ 700 ଏବଂ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ 1200 ଟଙ୍କା ଦେବା ପାଇଁ ହେବ। ଏଥି ନିମନ୍ତେ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରକୁ ଫୋନ୍ କରିକି ଆପଣମାନେ ସହାୟତା ପାଇପାରିବେ। ନମ୍ବରଟି ରହୁଛି 06752291291 ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଆଉ ଡିଜେଲ ଦର ହ୍ରାସ ପରେ ବିଜେଡି ରନ୍ଧନ ଗ୍ୟାସ୍ ଦର ହ୍ରାସ କରିବା ପାଇଁ ଦାବି କରିଛି। ଏଥିପାଇଁ ବିଜେଡି କେନ୍ଦ୍ର ସରକାରଙ୍କୁ 10 ଦିନ ସମୟ ଦେଇଛି। 10 ଦିନ ମଧ୍ୟରେ ଏଲପିଜି ରେଟ୍ ହ୍ରାସ ନ କଲେ ଆନ୍ଦୋଳନ କରାଯିବ ବୋଲି ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ସାମ୍ବାଦିକ ସମ୍ମିଳନୀ କରି ଏକଥା କହିଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ଦୀପାବଳିରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପୁଣି ହ୍ରାସ ପାଇଲା ତୈଳ ଦର। ପେଟ୍ରୋଲ ଆଉ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଭାଟ୍ ହ୍ରାସ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ନୂଆ ଦର ନଭେମ୍ବର ମାସ 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ପେଟ୍ରୋଲ ଲିଟର ପିଛା ପ୍ରାୟ 6 ଟଙ୍କା ଆଉ 15 ପଇସା ଏବଂ ଡିଜେଲ ଦର ଲିଟର ପିଛା 12 ଟଙ୍କା 87 ପଇସା କମିଥିବା ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହୁଛି, ଦୀପାବଳିର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରିଛନ୍ତି। ଏହାକୁ ନେଇ ଭାରତୀୟ କିଷାନ ୟୁନିୟନର ରାଷ୍ଟ୍ରୀୟ ପ୍ରବକ୍ତା ରାକେଶ ଟିକାଇତ କେନ୍ଦ୍ର ଉପରେ ବର୍ଷିଛନ୍ତି। 50 ଟଙ୍କା ବଢ଼ାଇ 6 ଟଙ୍କା କମାଇ ଦେଲେ, ଏହି ଦାମକୁ 60ରୁ 65 ଟଙ୍କାକୁ ଆଣିବା ଦରକାର ବୋଲି ରାକେଶ ଟିକାଇତ କହିଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ନକଲି ଶିକ୍ଷକ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଗୋଷ୍ଠୀ ଅଧିକାରୀଙ୍କ ଏତଲା କ୍ରମେ ଆସିକା ପୋଲିସ ଦ୍ୱାରା ଜଣେ ଜାଲ ଶିକ୍ଷକ ଗିରଫ ହୋଇଛନ୍ତି। ଶିକ୍ଷକ ପାଣ୍ଡିଆ ପଥର ସ୍କୁଲର ବାୟାମନ ପଣ୍ଡା ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଆହୁରି ମଧ୍ୟ ରାଜ୍ୟରେ ବହୁ ସାରା ନକଲି ଶିକ୍ଷକ ଥିବା ଦେଖିବା ପାଇଁ ମିଳିଛି। 10 ନମ୍ବର ଅପଡେଟ୍ ରହୁଛି, ଦେଶରେ ବୃଦ୍ଧି ପାଇ ଚାଲିଥିବା ତୈଳ ଦରକୁ କମ୍ କରିବାକୁ ଯାଇ ଶାସକ ଭାରତୀୟ ଜନତା ପାର୍ଟି ଭାଜପା ସରକାର ଉତ୍ପାଦନ ଶୁଳ୍କ କମ୍ କରିବାର ଦ୍ୱିତୀୟ ଦିନରେ ଶିବସେନା ନେତା ସଞ୍ଜୟ ରାଉତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଉପ ନିର୍ବାଚନରେ ଭାଜପା ହାରିବା ପରେ ପେଟ୍ରୋଲ ଦାମ 5 ଟଙ୍କା କମିଯାଇଛି। ଯଦି ତୈଳ ଦର 50 ଟଙ୍କାକୁ ଆଣିବାକୁ ଅଛି, ତେବେ ଭାଜପା ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ହରାଇବାର ଅଛି ବୋଲି କହିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ନଭେମ୍ବର ଅର୍ଥାତ୍ ଶୁକ୍ରବାର କେଦାରନାଥ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଗସ୍ତ ପୂର୍ବରୁ କେଦାରନାଥରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ମନ୍ଦିରକୁ ଦୀପାବଳି ଅବସରରେ 8 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ପ୍ରଧାନମନ୍ତ୍ରୀ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 447 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,30,889କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ସଜେଇ ହେଲା ଜଗତସିଂହପୁର ସହର। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନୂତନ ଭାବେ ନିର୍ମିତ ସେଲ୍ଫି ଜୋନ୍। 10 ନମ୍ବର କେନାଲ ପାର୍ଶ୍ୱରେ ଲୋକାର୍ପିତ ହୋଇଛି ଦ୍ୱିତୀୟ ସେଲ୍ଫି ଜୋନ୍। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ବ୍ରିଟେନ ମୁଦ୍ରାରେ ସ୍ଥାନିତ ହେଲା ମହାତ୍ମା ଗାନ୍ଧୀଙ୍କ ଫଟୋ ଏବଂ ପଦ୍ମଫୁଲ। ଦୀପାବଳିରେ ହେଲା ଉନ୍ମୋଚନ। 5 ପାଉଣ୍ଡର ଏହି ମୁଦ୍ରା ଚାନ୍ଦିରେ ନିର୍ମିତ ହୋଇଛି। ତେବେ ଏହା ସାମାନ୍ୟ ପ୍ରଚଳନ ପାଇଁ ତିଆରି କରାଯାଇ ନାହିଁ। ଏହା ଦୀପାବଳି ଅବସରରେ ଗୁରୁବାରଠାରୁ ବିକ୍ରି ହେବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, କିଙ୍ଗସ୍ କଲେଜ ଲଣ୍ଡନ ଏବଂ ଜାପାନିକ ଗ୍ରୁପ ସହଭାଗିତାରେ ଓଡ଼ିଶାରେ ସ୍ଥାପନା ହେବ ମେଡିକାଲ କଲେଜ। ଓଡ଼ିଶାର ବାଲୁଗାଁରେ ହେବ ଏହି ମେଡିକାଲ କଲେଜ। ସ୍ଥାନୀୟ ଶ୍ରୀ ଏଜୁକେସନ ଚାରିଟେବୁଲ ଟ୍ରଷ୍ଟ ସହିତ ମିଶି ଏହି 200 ବିଲିୟନ ଡଲାରର ବଡ଼ ପ୍ରୋଜେକ୍ଟ ଆରମ୍ଭ ହେବ। ଓଡ଼ିଶା ପାଇଁ ଏହା ଏକ ବହୁତ ବଡ଼ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ମେଡିକାଲ ସୁବିଧାରେ ଏହା ବହୁତ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ହେବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ରାଜ୍ୟକୁ ଖୁବ୍ ଶୀଘ୍ର ଫେରିବ ଶୀତ। ଆସନ୍ତା 7 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ସହିତ ଶୀତର ପ୍ରକୋପ ବଢ଼ିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ପଡ଼ିଛି ଚଡ଼କ। ଅପାରଗ, ଅବିଶ୍ୱସନୀୟ, କାର୍ଯ୍ୟ ଦକ୍ଷତାହୀନ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ତେବେ ଏହି ତାଲିକାରେ 200ରୁ ଅଧିକ ଇନ୍ସପେକ୍ଟର ରହିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଆସନ୍ତା 10 ତାରିଖ ସୁଦ୍ଧା ତାଲିକା ପ୍ରଦାନ କରିବା ପାଇଁ କୁହାଯାଇଛି। ଯେଉଁମାନେ 30 ବର୍ଷରୁ ଅଧିକ ବର୍ଷ କାର୍ଯ୍ୟ କରିଥିବେ ଏବଂ ବୟସ 50ରୁ 55 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ଏହି ତାଲିକାରେ ସ୍ଥାନ ପାଇବେ ବୋଲି ତଥ୍ୟ ରହିଛି। ରେଞ୍ଜ ଅଫିସ ଗୁଡ଼ିକ ଏହି ତାଲିକା ପ୍ରଦାନ କରିବେ। ତେବେ ଏହି ଖବର ଶୁଣିବା ପରେ ଦୁର୍ନୀତିରେ ଲିପ୍ତ ଥିବା ବହୁତ ଅଧିକାରୀଙ୍କ ମଧ୍ୟରେ ଭାଳେଣି ପଡ଼ିବା ଆରମ୍ଭ ହୋଇଗଲାଣି। 18 ନମ୍ବର ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପୁରୀର ନାମ ପରିବର୍ତ୍ତନ ନେଇ ଦାବି ଉଠିଛି। ଶ୍ରୀମନ୍ଦିର ପୁରୀ କିମ୍ବା ଶ୍ରୀମନ୍ଦିର ଧାମ ପୁରୀ କରାଯିବା ପାଇଁ କିଛି ସାମାଜିକ ଅନୁଷ୍ଠାନ ଦାବି କରିଛନ୍ତି। ମଙ୍ଗଳବାର ଏହି ଦାବି ନେଇ ପରିଚାଳନା କମିଟି ସଦସ୍ୟମାନେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠାଇଥିଲେ। 19 ନମ୍ବର ଅପଡେଟ୍ ରହୁଛି, ରାମନଗରୀ ଅଯୋଧ୍ୟାରେ ଦୀପୋତ୍ସବ କାର୍ଯ୍ୟକ୍ରମ ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ଯୋଗୀ କହିଛନ୍ତି, କରୋନା ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ହୋଲି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯୋଗୀଙ୍କର ନିଷ୍ପତ୍ତି ଯୋଗୁଁ ଉତ୍ତରପ୍ରଦେଶର 15 କୋଟି ଲୋକ ଉପକୃତ ହେବେ। ତେବେ ଯୋଗୀ ଗହମ ଏବଂ ରାସନ ଚାଉଳ ବ୍ୟତୀତ ମାଗଣା ରାସନରେ ଡାଲି, ତେଲ ଏବଂ ଲୁଣ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 24 ତାରିଖରୁ ଡିସେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ଏହି ଟୁର୍ଣ୍ଣାମେଣ୍ଟର ମୋଟ 48ଟି ମ୍ୟାଚ୍ ଖେଳାଯିବ। କିନ୍ତୁ କରୋନା ପାଇଁ ଷ୍ଟାଡିୟମ ଭିତରେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ହକି ପ୍ରେମୀଙ୍କୁ ନିରାଶ ନ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲାଇଭ୍ ମ୍ୟାଚ୍ ଲୋକମାନେ ଯେଭଳି ଦେଖିପାରିବେ, ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯିବ। ଜୁନିୟର ବିଶ୍ୱକପ୍ ହକି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
21 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନଙ୍କୁ ପୂର୍ବରୁ ସବୁ କିସ୍ତି ମିଳିସାରିଛି, ଯେଉଁମାନଙ୍କର ସବୁ ପଇସା ମିଳିନଥିଲା, ସେମାନେ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସମସ୍ତଙ୍କୁ ଏକାଛକେ 15 ତାରିଖ ଦିନ ପଇସା ମିଳିବ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,820 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,520 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 23 ନମ୍ବର ଅପଡେଟ୍ ରହୁଛି ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏପରି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼େଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସେହିପରି ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନାରେ ଆଉ 5 ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ନେଇପାରେ ବୋଲି ହୁ ଆକଳନ କରିଛି। 24 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣି ନିଅନ୍ତୁ। ଇ ଶ୍ରମ କାର୍ଡ଼ରେ କାହାକୁ ଫାଇଦା ମିଳିବ, କାହାକୁ ମିଳିବନି। ତ ଦେଖନ୍ତୁ, ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଜବ୍ କରିଛନ୍ତି, ଯେଉଁମାନଙ୍କର EPF କଟୁଛି, ତଥାପି ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି। ତ ମୁଁ କହି ରଖୁଛି, ସେମାନଙ୍କୁ ଇ ଶ୍ରମ କାର୍ଡ଼ର କୌଣସି ବେନିଫିଟ୍ ମିଳିବନି ବା ଯେଉଁ 2 ଲକ୍ଷ ଟଙ୍କାର ବୀମା ଅଛି, ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାହା ବି ସେମାନଙ୍କୁ ମିଳିବନି। କାରଣ ସେମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ଜବ୍ରେ ସେମାନଙ୍କର EPF କଟୁଛି, ତେଣୁ ସେମାନଙ୍କୁ ଜବ୍ରୁ ଫାଇଦା ମିଳୁଛି। ସେଥିପାଇଁ ସେମାନଙ୍କୁ ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ଫାଇଦା ମିଳିବନି ବା ଆଗକୁ ଯଦି ବି କିଛି ସ୍କିମ୍ ଆସୁଛି, ସେମାନଙ୍କୁ ତା ଦେହରେ କିଛି ବି ଫାଇଦା ମିଳିବନି ବୋଲି ତଥ୍ୟ ରହୁଛି। ତ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଇ ଶ୍ରମ କାର୍ଡ଼ ଧାରୀଙ୍କ ପାଇଁ। ଆଉ ଯେଉଁମାନେ ଜବ୍ କରୁନାହାନ୍ତି ବା ଯେଉଁମାନଙ୍କର EPF କଟୁନାହିଁ, ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ସବୁ ଫାଇଦା ମିଳିବ। ଆଗକୁ ଯଦି ବି କିଛି ସ୍କିମ୍ ଆସୁଛି, ତାହେଲେ ସେମାନଙ୍କୁ ଡାଇରେକ୍ଟ ବେନିଫିଟ୍ ମାଧ୍ୟମ, ଟ୍ରାନ୍ସଫର ମାଧ୍ୟମରେ ସେମାନଙ୍କୁ ପଇସା ମିଳିପାରିବ। 25 ନମ୍ବର ଅପଡେଟ୍ ରହୁଛି ଆଲୋକର ପର୍ବ ଦୀପାବଳିରେ ଅଘଟଣ, ଦୁଃଖ ଦେଲା ଦୀପାବଳି। ବାଣ ଫୁଟାଇବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ ଘଟିଛି। ବିଭିନ୍ନ ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ବାରଦା ଗାଁରେ ବାଣ ଫୁଟାଇବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜୁଇଦାସପୁରରେ ବାଣ ବିସ୍ଫୋରଣ ହୋଇଛି। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏମିତି ବହୁତ ମାନେ ଦେଖିବା ପାଇଁ ମିଳିଛି। ଯଦି ଆପଣଙ୍କ ଅଞ୍ଚଳରେ କିଛି ବି ଦୁର୍ଘଟଣା ହେଇଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 26 ନମ୍ବର ଅପଡେଟ୍ ରହୁଛି, ପୁଣି ଚିନ୍ତା ବଢ଼ାଇଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଚଳିତ ବର୍ଷ ପ୍ରଥମ ଥର ଲାଗି ବାୟୁର ଗୁଣବତ୍ତା ବ୍ୟାପକ ହ୍ରାସ ପାଇଛି। ସାମଗ୍ରିକ ବାୟୁ ଗୁଣବତ୍ତା 303ରେ ପହଞ୍ଚିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେବଳ ଦିଲ୍ଲୀ ନୁହେଁ, ପଡ଼ୋଶୀ ସହର ଗୁଡ଼ିକରେ ବି ଏଭଳି ସ୍ଥିତି ପରିଲକ୍ଷିତ ହୋଇଛି। 27 ନମ୍ବର ଅପଡେଟ୍ ରହୁଛି, କରୋନା ଚିକିତ୍ସା ପାଇଁ ଆସୁଛି ବଟିକା। ମର୍କ କମ୍ପାନୀର ବଟିକାକୁ ଅନୁମତି ଦେଇଛନ୍ତି ବ୍ରିଟେନ ସରକାର। ଅବଶ୍ୟ ଏଥିପାଇଁ କେତେ ସର୍ତ୍ତ ରଖିଛନ୍ତି। ବଟିକାର ନାଁ ରହୁଛି ମଲନୁପିରାଭିର। କୋଭିଡ ସଂକ୍ରମଣକୁ ଦିନକୁ ଦୁଇଟି ଲେଖାଏଁ ବଟିକା ଖାଇବା ପାଇଁ ପଡ଼ିବ। ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ସଂକ୍ରମିତଙ୍କ ପାଇଁ ଏହା ଲାଭଦାୟକ ହେବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରିକି ସାଇନ୍ ଅପ୍ କରନ୍ତୁ। ଯଦି ଆପଣମାନେ ସାଇନ୍ ଅପ୍ ସକ୍ସେସଫୁଲି କରୁଛନ୍ତି, 24ରୁ 48 ଘଣ୍ଟା ଭିତରେ ଆପଣଙ୍କୁ 100 ଟଙ୍କା ମିଳିଯିବ। Thank you for watching this video. Jay Jagannath. ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ।